ଦେବାଶିଷଙ୍କ ପରେ ଆଉ କିଏ ଆସିବେ ବିଜେପି? ଜଣେ ଦୁଇ ଜଣଙ୍କୁ ଛାଡ଼ି ବାକି ସବୁ ବିଜେଡି ସାଂସଦ ବିଜେପିରେ ଯୋଗଦେବେ ବୋଲି କହିଛନ୍ତି ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା। ଖୁବ୍ ଶୀଘ୍ର ଉପକୂଳ ଓଡ଼ିଶାର ଜଣେ ସାଂସଦ ବିଜେପିରେ ମିଶିବେ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। ଏହା ସହିତ କହିଛନ୍ତି, ଯେଉଁ ଦଳରେ ଗଣତନ୍ତ୍ର ନାହିଁ, ନେତାଙ୍କୁ ସମ୍ମାନ ନାହିଁ, ତେଣୁ ସେମାନେ ବୀତସ୍ପୃହ ହୋଇ ବିଜେଡି ଛାଡୁଛନ୍ତି।
ସ୍ଥିତି ମଜବୁତ ହେଉଛି। ନଥିଲା ସାଂସଦଙ୍କ ସଂଖ୍ୟା 1 ଥିଲା ଆପଣଙ୍କ ପାଖରେ, ବର୍ତ୍ତମାନ 5 5କୁ ପଳେଇ ଆସିବ। ଆଗାମୀ ଦିନରେ ଲାଗୁଛି ଆହୁରି ସଂଖ୍ୟା କମିବ ବିଜେଡ଼ିର, ଆପଣଙ୍କର ବଢ଼ିବ?
ଜଣେ ଦୁଇ ଜଣ ଛାଡ଼ିଦେଲେ ଆଉ ସବୁ ପଳେଇ ଆସିବେ, ଏଠି କିଛି ଅସୁବିଧା ନାହିଁ। ରାଜ୍ୟସଭାରେ ବିଜେଡ଼ିର ସବୁ ମାନେ ଜିରୋ ଜିରୋ ତ ହେବନି, ଗୋଟେ ଜଣେ ରହିବେ ଯେଉଁମାନେ ଅଛନ୍ତି, କିନ୍ତୁ ପ୍ରାୟ ମ୍ୟାକ୍ସିମମ୍ ପଳେଇ ଆସିବେ ଆମ ଆଡ଼କୁ। ଆମ ସଂଖ୍ୟା ବଢ଼ିବ ଏବଂ ଭାରତୀୟ ଜନତା ପାର୍ଟିର ଓଡ଼ିଶାର ପ୍ରେଜେନ୍ସ ବଢ଼ି ବଢ଼ି ଚାଲିବ।
ଆହୁରି କ'ଣ ଖୁବ୍ ନିକଟରେ ଚର୍ଚ୍ଚା ହେଉଛି ଆହୁରି ସାଂସଦ ମଧ୍ୟ ରାଜ୍ୟସଭା ସାଂସଦ ଯୋଡ଼ି ହେବେ?
ଖୁବ୍ ନିକଟରେ, ବହୁତ ଇମିଡ଼ିଏଟ୍ ତ ଦରକାର ହେଲେ ଜଣେ ଉପକୂଳ ଅଞ୍ଚଳ ମାନେ ସାଂସଦ ମଧ୍ୟ ଜଏନ୍ କରୁଛନ୍ତି ଖୁବ୍ ଶୀଘ୍ର ଏବଂ ଅନ୍ୟମାନେ ମଧ୍ୟ ପାଇପ୍ ଲାଇନ୍ ଅଛନ୍ତି, ସେମାନେ ଯୋଗଦାନ କରିବେ।
ଯେ କ୍ଷମତାରେ ଥିବା ପର୍ଯ୍ୟନ୍ତ ଲୋକ ତାଙ୍କ ସାଙ୍ଗରେ ଥିଲେ, କ୍ଷମତା ଫେବିକଲ ଭଳିଆ କାମ କରୁଥିଲା। ଏବେ କ୍ଷମତା ଗଲା ଅର୍ଥ ଫେବିକଲ ଗଲା, ଗୋଟେ ପରେ ଗୋଟେ ୱିକେଟ୍ ପତନ ହେଉଛି। ଆଉ ଅପେକ୍ଷା କରନ୍ତୁ, ଏ ବର୍ଷ ଶେଷ ସୁଦ୍ଧା ବୋଧେ ଅଲ୍ ଆଉଟ୍ ହେଇଯିବେ।
ଦେବାଶିଷଙ୍କ ପରେ ଆଉ କିଏ ଆସିବେ ବିଜେପି? ଜଣେ ଦୁଇ ଜଣଙ୍କୁ ଛାଡ଼ି ବାକି ସବୁ ବିଜେଡି ସାଂସଦ ବିଜେପିରେ ଯୋଗଦେବେ ବୋଲି କହିଛନ୍ତି ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା। ଖୁବ୍ ଶୀଘ୍ର ଉପକୂଳ ଓଡ଼ିଶାର ଜଣେ ସାଂସଦ ବିଜେପିରେ ମିଶିବେ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। ଏହା ସହିତ କହିଛନ୍ତି, ଯେଉଁ ଦଳରେ ଗଣତନ୍ତ୍ର ନାହିଁ, ନେତାଙ୍କୁ ସମ୍ମାନ ନାହିଁ, ତେଣୁ ସେମାନେ ବୀତସ୍ପୃହ ହୋଇ ବିଜେଡି ଛାଡୁଛନ୍ତି।
ସ୍ଥିତି ମଜବୁତ ହେଉଛି। ନଥିଲା ସାଂସଦଙ୍କ ସଂଖ୍ୟା 1 ଥିଲା ଆପଣଙ୍କ ପାଖରେ, ବର୍ତ୍ତମାନ 5 5କୁ ପଳେଇ ଆସିବ। ଆଗାମୀ ଦିନରେ ଲାଗୁଛି ଆହୁରି ସଂଖ୍ୟା କମିବ ବିଜେଡ଼ିର, ଆପଣଙ୍କର ବଢ଼ିବ?
ଜଣେ ଦୁଇ ଜଣ ଛାଡ଼ିଦେଲେ ଆଉ ସବୁ ପଳେଇ ଆସିବେ, ଏଠି କିଛି ଅସୁବିଧା ନାହିଁ। ରାଜ୍ୟସଭାରେ ବିଜେଡ଼ିର ସବୁ ମାନେ ଜିରୋ ଜିରୋ ତ ହେବନି, ଗୋଟେ ଜଣେ ରହିବେ ଯେଉଁମାନେ ଅଛନ୍ତି, କିନ୍ତୁ ପ୍ରାୟ ମ୍ୟାକ୍ସିମମ୍ ପଳେଇ ଆସିବେ ଆମ ଆଡ଼କୁ। ଆମ ସଂଖ୍ୟା ବଢ଼ିବ ଏବଂ ଭାରତୀୟ ଜନତା ପାର୍ଟିର ଓଡ଼ିଶାର ପ୍ରେଜେନ୍ସ ବଢ଼ି ବଢ଼ି ଚାଲିବ।
ଆହୁରି କ'ଣ ଖୁବ୍ ନିକଟରେ ଚର୍ଚ୍ଚା ହେଉଛି ଆହୁରି ସାଂସଦ ମଧ୍ୟ ରାଜ୍ୟସଭା ସାଂସଦ ଯୋଡ଼ି ହେବେ?
ଖୁବ୍ ନିକଟରେ, ବହୁତ ଇମିଡ଼ିଏଟ୍ ତ ଦରକାର ହେଲେ ଜଣେ ଉପକୂଳ ଅଞ୍ଚଳ ମାନେ ସାଂସଦ ମଧ୍ୟ ଜଏନ୍ କରୁଛନ୍ତି ଖୁବ୍ ଶୀଘ୍ର ଏବଂ ଅନ୍ୟମାନେ ମଧ୍ୟ ପାଇପ୍ ଲାଇନ୍ ଅଛନ୍ତି, ସେମାନେ ଯୋଗଦାନ କରିବେ।
ଯେ କ୍ଷମତାରେ ଥିବା ପର୍ଯ୍ୟନ୍ତ ଲୋକ ତାଙ୍କ ସାଙ୍ଗରେ ଥିଲେ, କ୍ଷମତା ଫେବିକଲ ଭଳିଆ କାମ କରୁଥିଲା। ଏବେ କ୍ଷମତା ଗଲା ଅର୍ଥ ଫେବିକଲ ଗଲା, ଗୋଟେ ପରେ ଗୋଟେ ୱିକେଟ୍ ପତନ ହେଉଛି। ଆଉ ଅପେକ୍ଷା କରନ୍ତୁ, ଏ ବର୍ଷ ଶେଷ ସୁଦ୍ଧା ବୋଧେ ଅଲ୍ ଆଉଟ୍ ହେଇଯିବେ।